ପାଖକୁ ତ ଆମେ ଆସିଥିଲୁ ଆମର ଅଭିଯୋଗ କରିବାକୁ। ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ କାହିଁକି ନା ଆମେ ତ ଗୋଟେ ଅଟୋ ଡ୍ରାଇଭର ବାଲା ଥିଲେ, ଆମର ଭରଣ ପୋଷଣ କରିବା ପାଇଁ ଆଉ ତ କେହି ଆମର ନାହାନ୍ତି। କିଏ ସହଯୋଗ କରିବ ଆମକୁ, କିଏ ବଞ୍ଚେଇବ? ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ। ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଦେବେ ବୋଲି ଡିକ୍ଲେୟାର କରିଛନ୍ତି। ଏ 4 ଲକ୍ଷ ଟଙ୍କା ତ କିଛି ନୁହଁ ଆମ ପାଇଁ। ଆମ ପାଇଁ 4 ଲକ୍ଷ କ'ଣ? ଛୁଆଟି ପଢ଼ୁଛି, ସେ ଛୁଆଟି ପଢ଼ୁଛି। ମିଳିନାହିଁ 4 ଲକ୍ଷ। 4 ଲକ୍ଷ ଏପର୍ଯ୍ୟନ୍ତ ମିଳିନି ଆମକୁ। 4 ଲକ୍ଷ ମିଳିବ ବୋଲି କହୁଛନ୍ତି, କିନ୍ତୁ ମିଳିନି। ସେଥିପାଇଁ ମୁଁ କହିଲି, ମୁଁ ସେଥିରେ ମୋ ପରିବାର ଚଳିବନି କି ବଞ୍ଚି ପାରିବୁନି ଆମେ 4 ଜଣ 3 ଜଣ। ସେଥିପାଇଁ ମୋ ଝିଅ ଟିକେ ଚାକିରି ଖଣ୍ଡେ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଖଣ୍ଡେ ଦିଅନ୍ତୁ। ମୋ ପୁଅଟି ପାଠ ପଢ଼ିବ, ମୋ ଝିଅଟି ଟିକେ ପାଠ ପଢ଼ିବ, ଆଉ ଟିକେ ପାଠ ପଢ଼ିବ। ମୋର ତ ଦେହ ଖରାପ, ମୋ 5-6 ହଜାର ପ୍ରତି ମାସରେ ଖର୍ଚ୍ଚ ହେଉଛି। ପ୍ରତି ମାସରେ 5-6 ହଜାର ମୋ ଦେହଟି ଖରାପ ଖର୍ଚ୍ଚ ହେଉଛି। କେମିତି ରହିବୁ? ସେଥିପାଇଁ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ହଁ, ଭେଟ ହେଲେ କହିଛନ୍ତି ଆମେ ତମ କଥା ବୁଝିବୁ, କିନ୍ତୁ ବୁଝିନାହାନ୍ତି। କହିଛନ୍ତି ତ 4 ଲକ୍ଷ କହିଥିଲେ, 4 ଲକ୍ଷ ବଦଳରେ 6 ଲକ୍ଷ କହିଲେ, କିନ୍ତୁ ଦେଇନାହାନ୍ତି କିଛି। ଦେବେ ବୋଲି କହିଲେ।
ବାବା ଗଲା ପରେ କ'ଣ କେମିତି ଘରର ଅସୁବିଧା କେମିତି କ'ଣ ସମାଧାନ କରିବେ ଆପଣ ଗୋଟେ
ଘରର ଅସୁବିଧା ଏବେ ବହୁତ ଶୋଚନୀୟ ହୋଇଯାଇଛି। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଆସିଥିଲୁ ଜନଶୁଣାଣି କରିବାକୁ। ଆଉ ମୋ ବୟସ ହେବ 16+, arts, +2 second year arts, ଆମର ଶ୍ରୀ ବାଣେଶ୍ୱର ସେକେଣ୍ଡାରୀ ହାଇସ୍କୁଲ।
କେମିତି କ'ଣ ଘର ଇଏ ହେବ? ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ 4 ଲକ୍ଷ ଦେବେ, ତାର କିଛି ମିଳିଲାଣି ଏପର୍ଯ୍ୟନ୍ତ?
ଆଜ୍ଞା। ନା ଆଜ୍ଞା, କିଛି ମିଳିନି। ମୁଖ୍ୟମନ୍ତ୍ରୀ 4 ଲକ୍ଷକୁ ବୃଦ୍ଧି କରିକି 6 ଲକ୍ଷ କରିଛନ୍ତି। ଆଉ ଆଜ୍ଞା, ମିଳିନି କିଛି।
କହିଲେ ଆଉ 2 ଲକ୍ଷ ଦେବେ ବୋଲି।
ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରେଇବେ।
ଭିତରେ ମିଳିବ ବୋଲି ସେଟା କହିଛନ୍ତି?
ନା, ସେଇଟା କହିନାହାନ୍ତି, ମିଳିବ କହିଛନ୍ତି। ଆଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରେଇବେ। ଆଉ
ମାଟାକୁ ରଖିଛନ୍ତି ପାଖରେ, ଭଉଣୀଟା ପାଖରେ ଅଛି, ଘର କେମିତି କ'ଣ ଚଳିବେ ଆପଣ?
ଆଜ୍ଞା।
ପୁଅ ହିସାବରେ କେମିତି କ'ଣ ଇଏ କରିବେ ଭାବୁଛନ୍ତି? କିଏ ଅଛନ୍ତି ପାଖରେ ମାଙ୍କ ଛଡ଼ା?
ତ ଆଉ କେହି ନାହାନ୍ତି, ଦାଦା ଭାଇ ସବୁ ସିଏ ଆଉ।